ସକାଳ।
ଦର୍ଶକ ବନ୍ଧୁ, ଆଜି 5/8/2023, 5 ତାରିଖ ଅଗଷ୍ଟ ମାସ 2023 ମସିହା। ଆଜି ତିଥି ଶ୍ରାବଣ ମାସ ପୁରୁଷୋତ୍ତମ କୃଷ୍ଣ ଚତୁର୍ଥୀ, ଅର୍ଥାତ୍ ପୁରୁଷୋତ୍ତମ ମାସ ଚାଲିଛି, ଅଧିମାସ ଚାଲିଛି, ଶ୍ରାବଣ ମାସ ସରିନି। ତେବେ ଇଏ ହେଉଛି କୃଷ୍ଣ ପକ୍ଷ ଅମାବାସ୍ୟାକୁ ସରିବ, ଠିକ୍ ଅମାବାସ୍ୟା ଦିନ। ଏ ଯେଉଁ ମଳ ମାସ ବା ଅଧିମାସ ବା ପୁରୁଷୋତ୍ତମ ମାସ କୃଷ୍ଣପକ୍ଷ ଚତୁର୍ଥୀ ବାରଟି ଆଜି କ'ଣ? ଶନିବାର। ମୋ ବୋପାଲୋ, ଶନିଙ୍କ ନାଁ ଶୁଣିଲେ ଥରହର ସମସ୍ତେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଧର୍ମ ଗଲା ତୁଟି। ମାନେ ଶନି ଦଶା ପଡ଼ିଲେ କ'ଣ କରିବି, ମୁଣ୍ଡ କାମ କରେନି। କାହିଁକି? ଶନି ଗ୍ରହ କ'ଣ ଖରାପ ଗ୍ରହ? କାହିଁକି ଆପଣ ଏତେ ଶନିକି ଡରୁଛନ୍ତି? ଶନିକି ଆପଣ ଡରିବା ଦରକାର ନାହିଁ, ଶନି ଆପଣଙ୍କୁ ଆଶୀର୍ବାଦ କରିବେ। 7 ବାର ତ ଶନିବାର, ତେଣୁକରି ବାର ତ ଆସିବ। ଶନି ମହାଦଶା, ଶନି କାହିଁକି ରାଗିବେ କି? ଆମେ ଯଦି ଅନୀତି କରିବା ଆମ ଉପରେ ଶନି ରାଗିବେ। ଅନୀତି ପୁଣି କ'ଣ ନା, ଶନି ହେଉଛନ୍ତି ସତ୍ୟର ଦେବତା। କାହିଁକି ନା ଶନିଙ୍କ ଗୁରୁ କିଏ କହିଲେ? ଶଙ୍କର ଭଗବାନ। ଶନିଙ୍କ ବାପା କିଏ କହିଲେ? ସୂର୍ଯ୍ୟ ଭଗବାନ। ରାତି ପାଇଲେ ତାଙ୍କ ସୂର୍ଯ୍ୟଙ୍କ ବାର, ରବିବାର। ତେଣୁ ଶନି ମନ୍ଦ ଗ୍ରହ ନୁହନ୍ତି। ହଁ, ଶନି କଷ୍ଟ ଭଲ ଦିଅନ୍ତି। ଯେମିତି ଇଂରେଜମାନେ ସେତେବେଳେ ଚେନ୍ କାହିଁ ଭିଡ଼ିଲୁ ସିଧା ହାତ କାଟି ଦେଉଥିଲେ, ଇଏ ଶନି ସେଇଭଳିଆ କଷ୍ଟ ଦିଅନ୍ତି ବୋଲି ଡରନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ଧର ଶନି ଢେୟା ପଡ଼ିଛି, ଆପଣ ଜ୍ୟୋତିଷଙ୍କୁ ଦେଖେଇଲେ, ସେ କହିଲେ ଶନି ଢେୟା, ଏ ଶନି ସାଢ଼େ ସାତି, 7.5 ବର୍ଷ ଶନି ଘାଣ୍ଟି ଦେବେ, ସତ କଥା। କିନ୍ତୁ ଏଠି ଗୋଟେ ସୁନ୍ଦର ଉପାୟ ଅଛି, ଆପଣମାନେ ମନେ ରଖନ୍ତୁ, ଶନି ଆପଣଙ୍କ ଉପରେ ଶାନ୍ତି ହେବେ। କଳା ଫୁଲ ଶନିକି ଆପଣ ପ୍ରଦାନ କରିବେ, ତୈଳ ଦାନ ଶନିକି ଆପଣ ଦେଇପାରିବେ, ନଚେତ୍ ସେଦିନ ହନୁମାନଙ୍କୁ ଆରାଧନା କରିପାରିବେ। କିଛି କରିବା ଦରକାର ନାହିଁ। ଅପରାଜିତା ଫୁଲ ଆପଣ ରହୁଛନ୍ତି ଯେଉଁ ବିଲ୍ଡିଂରେ, ଆପାର୍ଟମେଣ୍ଟରେ, ଅପରାଜିତା ଫୁଲ ଖୋଜିବାକୁ ପଡ଼ିବ। ଦୋକାନକୁ ଗଲାବେଳକୁ ସେ ଥାଇପାରେ ତା ପାଖେ, ନଥାଇପାରେ। ଶନି ମନ୍ଦିର ଯାଇ ତେଲ ଢାଳିବେ ନା ଅଫିସ୍ ଯିବେ, ଅଫିସରୁ ସନ୍ଧ୍ୟାବେଳେ ଆସିଲା ବେଳକୁ ରାତି 9ଟା 10ଟା ବାଜିଲାଣି। ଏତେ ସବୁ କାମ ପାଇଁ ଗୋଟିଏ କାମ କରନ୍ତୁ, ସରଳ ଉପାୟ, ସୂକ୍ଷ୍ମ ଉପାୟ। ବାପା ମା ଅଛନ୍ତି ଘରେ, ତାଙ୍କୁ ମୁଣ୍ଡିଆଟିଏ ଆଗ ମାରନ୍ତୁ, ଶନି ଖୁସି ହେବେ, ଦଶା କୋହଳ ହେଇଯିବ। ଯଦି ପାଖରେ ନାହାନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ଦୂରରେ ଅଛନ୍ତି, ଯେଉଁ ଫୋନ୍ ଆଡ଼େ ସାଡ଼େ କରୁନାହାନ୍ତି କି, ଆରେ ଅମୁକଟା ନେଇ ଆସିବୁ, ସମୁକଟା ନେଇ ଆସିବୁ, ଇଏ ସବୁ ନ କରିକି ଆଗ ବାପାଙ୍କ ପାଖକୁ ଫୋନ୍ କରନ୍ତୁ, ମାଆଙ୍କ ପାଖକୁ ଫୋନ୍ କରନ୍ତୁ। ମା କେମିତି ଅଛ, ପ୍ରଣାମ, ବାବା ପ୍ରଣାମ, ପ୍ରଣାମଟି ଆଗ ଜଣାନ୍ତୁ, ଶନି ବହୁତ ଖୁସି ହେବେ। ଆଉ ତାପରେ ଗାଧେଇ ପାଧେଇ ସାରି ସାରିବା ପରେ ଠାକୁର ଘରେ ଯେମିତି ଯାହା ପୂଜା କରୁଛନ୍ତି କରନ୍ତୁ, କେବଳ ଗୋଟିଏ କଥା କହନ୍ତୁ, ଓମ୍ ଶଂ ଶନୈଶ୍ଚରାୟ ନମଃ। ନାହିଁ ତ ଯଦି ଓମ୍ ଶଂ ଶନୈଶ୍ଚରାୟ ନମଃ ଆପଣଙ୍କର ମନେ ପଡ଼ୁନାହିଁ, ତାକୁ ବି ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। ଅଛି ଜଣେ ଲୋକଙ୍କୁ ଅଧଘଣ୍ଟେ ଘଣ୍ଟେ ଘୋଷିବାକୁ ପଡ଼ିବ, ଦରକାର ନାହିଁ। ଜୟ ଶନିଦେବ। ଶନି ଗ୍ରହକୁ ମୁଣ୍ଡିଆଟିଏ ମାରିବା ପାଇଁ ଆଣ୍ଠୁ ପକାନ୍ତୁ, ସିଧାସଳଖ ମୁଣ୍ଡିଆଟିଏ ମାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ସମୟ ସଂକେତ ଦେଲାଣି, ପୁଣି ଦେଖାହେବା ଆଗାମୀକାଲି ଭକ୍ତି ସକାଳ କାର୍ଯ୍ୟକ୍ରମରେ।